କେତୁଟା କ'ଣ କରିବ? ଥିବା ଜିନିଷକୁ ଛଡ଼ାଏ। ସେଥିପାଇଁ କୁହାଯାଏ କେ ଛଡ଼ାଏ ଖେତ। କେତୁ ପୂର୍ବରୁ ବୁଧ ଅନ୍ତର୍ଦଶା ଥିଲା, ବୁଧ ଦେଲା, କେତୁ ଛଡ଼େଇଲା। କେତୁ ଯେତେବେଳେ ଛଡ଼େଇବ, କେତୁ ସରୁ ସରୁ ସୂର୍ଯ୍ୟ ଆସିବ। ସୂର୍ଯ୍ୟ ଯେହେତୁ ଲଗ୍ନେଶ, ତେଣୁ ସିଏ ଭଲ ଅପରଚ୍ୟୁନିଟି ନେଇକି ଆସିବ। କିନ୍ତୁ ମଝି ପିରିୟଡ଼ଟା କ'ଣ କରିବ? Up and down, up and down କରାଇବ। ଠିକ୍ ଅଛି। ତେଣୁ ଜଣେ ଛଡ଼ାଏ, ଜଣେ ଦିଏ, ଏଇଟା ରୁଲ୍ ଅଟେ। ଗୁରୁ ବୃହସ୍ପତି ଭଲ ଭଲ ଦେଇଥିବ, ଶନି ମହାଦଶା ପଶିଲା, ସବୁ ନେଇକି ଗାୟବ, ତମ ପାଖରେ ଆଉ ନାହିଁ କିଛି। ହଁ, ତ ତା ପାଇଁ ବର୍ତ୍ତମାନଠୁ ପ୍ରିପାରେସନ୍ କରିବା ଦରକାର ନା ନାହିଁ? ତ ସେଇ କଥାଟା କହୁଛୁ। ହଁ, ନାଇଁ, ଶନି ଟର୍ଚର ହେବା ବାଲା ନୁହଁ। ସିଂହ ଲଗ୍ନ ପାଇଁ ଶନି ଅକାରକ, କିନ୍ତୁ ମକର ରାଶି ପାଇଁ ଶନି କାରକ। ତ ରିଜଲ୍ଟ is equal to କ'ଣ କହିବା? 50-50। ଅର୍ଥାତ୍ ହଁ, କର୍କରେ ସୂର୍ଯ୍ୟ ବସିଛି, ସପ୍ତମସ୍ଥ ଶନି, ତା ମାନେ କ'ଣ କହିବା? ପ୍ରୋବ୍ଲେମ୍ କେଉଁଠି ଦେବ? ତ it hit the family system। ଠିକ୍ ଅଛି। ତେଣୁ ସେଥିପାଇଁ ଯେଉଁ ରେମେଡ଼ିଟା ବତେଇଲି, ସେଇଟା ଯଦି ବର୍ତ୍ତମାନ ଠାରୁ କରୁଥିବା, ସେତେବେଳେ ଶନି କ'ଣ ହେଇଥିବ? ବଳ ନଥିବ ନାହିଁ, ଅସ୍ପିସିୟସରେ କନଭର୍ଟ ହେଇଯାଇଥିବ ଆମରି ଗ୍ରହ। ହଁ, ୟେସ୍। ମୋ ପାଖରେ ବେସିକାଲି ଯେଉଁ 7 ଡେଜ୍ର ଲାଇନ୍ ଅଛି, ସୋ ପ୍ରେସର୍ ଥାଏ। ଏବେ ତ ବଢ଼ି ବଢ଼ିକି 9 ଡେଜ୍ ହେଇଗଲାଣି। ବର୍ତ୍ତମାନ ଆଜି ଯଦି ଡେଟ୍ ତୁମେ ବୁକ୍ କରୁଛ, ତାହେଲେ 9 ଦିନ ପରେ ହିଁ ଯାଇକି ଆପଏଣ୍ଟମେଣ୍ଟ ମିଳୁଛି। ପ୍ରେସର୍ ଟିକେ ଅଛି। ଯେଉଁମାନେ ଏମର୍ଜେନ୍ସି ଲାଇନ୍ ଅଛନ୍ତି, ତାଙ୍କୁ ଆଡ଼ଜଷ୍ଟ କରିବା ମୁସ୍କିଲ ହେଇସାରିଲାଣି। ତେଣୁ ନିହାତି ଭାବରେ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ହିଁ ପଡ଼ିବ। ଆଉ ନାଇଁ, ଯଦି ଅନ୍ ଏମର୍ଜେନ୍ସି ଲାଇନ୍ ଅଛି, ତାହେଲେ ବୁକ୍ କରିବ, ସେଇଟା 24 ଘଣ୍ଟା ଭିତରେ ତୁମର ଜାତକ ଆନାଲିସିସ୍ କରିକି ବତେଇବି। ବଟ୍ ସେଇଟା ବି ବହୁତ ଆଜିକାଲି ଫେଲ୍ ହେଇବାକୁ ପଡ଼ୁଛି, କାହିଁକିନା ଲୋକଙ୍କର ଟ୍ରାଫିକ୍ ବେଶୀ, ଭିଡ଼ ବେଶୀ, ଲୋକ ଆପଏଣ୍ଟମେଣ୍ଟ ନେଇକି ରଖୁଛନ୍ତି। ଏଇଟା ହୁଅନ୍ତାନି। ଏଇଟା ହେବା ପଛରେ ରହସ୍ୟଟା ହେଉଛି ଫରେନ୍ ଟ୍ରାଫିକ୍ ବେଶୀ ଆସୁଛନ୍ତି। ଯେଉଁ ଫରେନ୍ ଟ୍ରାଫିକ୍ ପାଇଁ ସେମାନେ ଇଣ୍ଡିଆନ୍ ପଇସାକୁ କିଛି ମାନେ ରଖୁନାହାନ୍ତି। ତ ସେଥିପାଇଁ ଫରେନ୍ ପଇସାକୁ ଅଲଗା ରେଟ୍ ବନେଇ ଦେଇଛି, ତାଙ୍କୁ ଡଲାରରେ କରିଦେଇଛି। ତ ଯେଉଁମାନେ ମୋର ଓଡ଼ିଶା ଭାଇ ଭଉଣୀମାନେ ଆପଣମାନେ ଅଛନ୍ତି, ଆପଣମାନଙ୍କର ରେଟ୍ ବାକି ନ୍ୟାସନାଲ୍ ରେଟ୍ର, ଇଣ୍ଟରନ୍ୟାସନାଲ୍ ରେଟ୍ରୁ ବହୁତ କମ୍ରେ ଅଛି। ଏବଂ ଆପଣମାନଙ୍କୁ ମୁଁ ସ୍ପେଶାଲ, ମାନେ ତୁମେମାନେ ଯେଉଁମାନେ ବି ମୋତେ ଏଇଭଳିଆ କଣ୍ଡିସନରେ ଦେଖାଉଛ, ନିହାତି ଭାବରେ ମୁଁ ସ୍ପେଶାଲ ଟାଇମ୍ ଦିଏ, କାହିଁକିନା ମୋର ଓଡ଼ିଆ ଭାଇ ଭଉଣୀ ଅଟନ୍ତି। ବଟ୍ ସେଠି ମୋତେ ହଡ଼ବଡ଼େଇବ ଯେ ଶୀଘ୍ର କରିଦିଅନ୍ତୁ, ଜଲ୍ଦି ହେଇଯାଉ, ଭାଇ, ମୋତେ ସବୁଆଡ଼େ ଦେଖିବାର ଅଛି। ଏବଂ ଯେହେତୁ ଓଡ଼ିଆ ଲୋକ, ଓଡ଼ିଆମାନଙ୍କ ପ୍ରତି ମୋର ବା ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ବା ମୋ ଜନ୍ମ ମାଟି ପାଇଁ, ମୋର ଉତ୍କଳ ମାଟି ପାଇଁ ଭାବନା ଅଛି, ସେଇଥିପାଇଁ ଗେଟ୍ ଖୋଲିକି ରଖିଛି। ଏବଂ ଜାଣି ବୁଝିକି ଭାଇ, ପ୍ରଥମରେ ଆପଣଙ୍କର ଲୋକାଲ୍ ଜ୍ୟୋତିଷମାନଙ୍କୁ ଦେଖାନ୍ତୁ। ଯଦି ସେଇଠୁ ସମାଧାନ ନ ପାଇଲେ, ତାପରେ ମୋ ପାଖକୁ ଆସନ୍ତୁ। କାହିଁକିନା ମୁଁ ଆଜି ଟପ୍ରେ ଅଛି କହିକି ବାକି ଯେଉଁ ଲୋକାଲ୍ ଜ୍ୟୋତିଷମାନେ ଅଛନ୍ତି, ସେମାନେ ବି ଦୁଇ ପଇସା କମେଇବା ଦରକାର ବା ସେମାନଙ୍କ ମାଧ୍ୟମରେ ବି ଆପଣ କାମ କରିବେ। ଏବଂ ମୁଁ ଚାହୁଁନି ଯେ ଆପଣ ମୋତେ 100% ଜାତକ ଦେଖାନ୍ତୁ କହିକି। ମୁଁ ଚାହୁଁଛି ପ୍ରଥମରେ ଆପଣଙ୍କର ଯେଉଁମାନେ କୂଳ ପୁରୋହିତ, ଆପଣଙ୍କର ଗାଁରେ ଯେଉଁ ଜ୍ୟୋତିଷ ଅଛନ୍ତି ବା ଯେଉଁମାନେ ଆପଣଙ୍କର ବାପା ଅଜାଙ୍କର ଦେଖାଉଛନ୍ତି, ସେମାନେ ମୁଖ୍ୟ ଲୋକ, ଆମେମାନେ ଗୌଣ। ଆମେ ଆମର ଯେତେକ ଯଜମାନ ଅଛନ୍ତି ବା ଆମର ଯେଉଁ 56ଟା 32ଟା ଗାଁ ଅଛି, ଯେଉଁ ଆମର ମୌଜା ଅଛି, ଆମେ ତାଙ୍କୁ, ସେମାନେ ଆମ ପାଖକୁ ଆସିଲେ ଆମେ ତାଙ୍କ ପାଖରେ, କାହିଁକିନା ଆମେ ତାଙ୍କର ବୋପା ଅଜା 14 ପୁରୁଷର କୁଣ୍ଡଳୀ, ଜାତକ, ତାଙ୍କ ଘର ବିଷୟରେ, ତାଙ୍କର ବାସ୍ତୁ, ଆମ ପାଖରେ ସବୁ ଡିଟେଲ୍ ଡାଟା ଅଛି। ତେଣୁ ଆମେ ବେଟର୍ ସଲ୍ୟୁସନ୍ ଦେଇପାରୁ। ତ ସେମିତି ଏଇ ଯେଉଁ ଜ୍ୟୋତିଷ ପରମ୍ପରା, ବିଜ୍ଞାନ, ସଂସ୍କୃତି, ଇଏ କୂଳ ପରମ୍ପରା ଅଟେ। ତେଣୁ ପ୍ରଥମ ଚେଷ୍ଟା ଯେ ମୋ ପଛରେ ନ ପଡ଼ିକି, କାହିଁକିନା ମୋ ପାଖରେ ହେଭି ଟ୍ରାଫିକ୍ ଅଟେ, ଟାଇମ୍ ଲାଗୁଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ନିଜର ଗାଁ ଏବଂ ନିଜର ବଂଶଗତ କୂଳ ପୁରୋହିତ ପଛରେ ଟିକେ ବେଶୀ ପଡ଼ନ୍ତୁ।